ସୋନି କିଚେନକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆପଣମାନେ ଦୋକାନରୁ କିମ୍ବା ଘରେ ଅନେକ ଥର ଅନେକ ପ୍ରକାର ବରା ପ୍ରସ୍ତୁତ କରିଥିବେ। ମୁଁ ଆଜି ଆପଣମାନଙ୍କ ସହିତ ହରଡ଼ ଡାଲି ବରାର ତରକାରୀ ରେସିପିଟି ସେୟାର କରିବି। ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ମୋ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠି ହରଡ଼ ଡାଲି ନେଇଛି ଗୋଟେ ବାଉଲ। ହରଡ଼ ଡାଲିକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ସେଇ ହରଡ଼ ଡାଲିଟା ମୁଁ ଏଠି ରଖିଛି। ଆଉ ମୁଁ ଏଠି ନେଇଛି କିଛି ଭୃସଙ୍ଗ ପତ୍ର, 3ଟି ଆମ୍ବୁଲ, ସୋରିଷ କିଛି ନେଇଛି, ଆଉ କିଛି ଛେଚା ରସୁଣ ନେଇଛି, ଧଳା ସୋରିଷ ଆଉ ରସୁଣ କିଛି ନେଇଛି, ତାର ମୁଁ ପେଷ୍ଟ ବନେଇବି। ଆଉ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ କାଟିକି ରଖିଛି। ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି। ଆମେ ଯେଉଁ ହରଡ଼ ଡାଲିଟାକୁ ବତୁରେଇକି ରଖିଥିଲେ, ସେଇ ହରଡ଼ ଡାଲିଟାକୁ ମୁଁ ଗ୍ରାଇଣ୍ଡରରେ ଦେଇ ଭଲ ଭାବେ ବାଟି ନେବି। ଦେଖନ୍ତୁ, ଏହିପରି ଆପଣ ବାଟିବେ, ପୁରା ପ୍ଲେନ୍ କରିକି ବାଟିବେନି, ନହେଲେ ବରାଟା ଭଲ ବନିବନି। ଏବେ ମୁଁ ଗ୍ରାଇଣ୍ଡରରେ ଧଳା ସୋରିଷ ଆଉ ଯେଉଁ ରସୁଣ ରଖିଥିଲି ତାକୁ ମୁଁ ମଧ୍ୟ ପେଷ୍ଟ କରି ନେଇ ଆସୁଛି। ଦେଖନ୍ତୁ, ମୁଁ ତାକୁ ପେଷ୍ଟ କରି ନେଇ ଆସିଛି। ଏବେ ମୁଁ ଏଇ ଯେଉଁ ହରଡ଼ ଡାଲି ବଟାରେ କିଛି ହଳଦୀ ଆଉ କିଛି ଲୁଣ ପକେଇବି। ତାକୁ ଏବେ ଭଲ ଭାବେ ଗୋଳେଇକି ତାକୁ ଛୋଟ ଛୋଟ ବରା ସେପ୍ର ପ୍ରସ୍ତୁତ କରିବି। ଏବେ ପ୍ୟାନ୍ଟି ଆମର ମୁଁ ଗ୍ୟାସ୍ରେ ବସେଇ ନେଇଛି ଆଉ ପ୍ୟାନ୍ଟି ଆମର ଗରମ ହେଇଯାଇଛି। ମୁଁ ପ୍ୟାନ୍ରେ କିଛି ତେଲ ପକାଇ ଦେଇଛି, ତେଲଟି ମଧ୍ୟ ଗରମ ହେଇଗଲାଣି। ମୁଁ ଏବେ ଯେଉଁ ବରା ଗୁଡ଼ିକ ପ୍ରସ୍ତୁତ କରି ରଖିଥିଲି ତାକୁ ଗୋଟି ଗୋଟି କରି ଛାଣି ନେବି। ଦେଖନ୍ତୁ, ବରାର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ତାକୁ ଟିକେ ପଲଟେଇ ନେବି। ପଲଟେଇକି ବରାଟି ଆମର ଏଠି ପ୍ରସ୍ତୁତ ହେଇଯାଇଛି, ମୁଁ ତାକୁ କାଢ଼ି ନେବି। ଆଉ ଯେଉଁ ବଳକା ବରା ଗୁଡ଼ିକ ଥିଲା ତାକୁ ଏବେ ମୁଁ ପକେଇ ନେଉଛି। ଏବେ ବରା ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲାଣି, ମୁଁ ତାକୁ ଏବେ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ବରା ଗୁଡ଼ିକ ଛାଣି ନେଇଛି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ପ୍ୟାନ୍ରେ ମୁଁ ଆଉ କିଛି ଅଳ୍ପ ଟିକେ ତେଲ ଦେଇଦେଉଛି। ମୁଁ ତା ଦେହରେ ସୋରିଷ କିଛି ଦେଇଦେଉଛି ଆଉ ସୋରିଷକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ସୋରିଷଟି ଏଠି ଆମର ଫୁଟିଗଲାଣି। ମୁଁ ଏଠି ଛେଚିକି ରଖିଥିବା ରସୁଣ ପକାଇ ଦେଉଛି। ରସୁଣକୁ ଟିକେ ଭାଜି ନେବି। ରସୁଣଟି ଆମର ଟିକେ ଭାଜି ହେଇଯାଇଛି। ମୁଁ ଯେଉଁ ଭୃସଙ୍ଗ ପତ୍ର ରଖିଥିଲି ତାକୁ ଏବେ ପକାଇ ଦେଉଛି, ତାକୁ ମଧ୍ୟ ଟିକେ ଭାଜି ନେବି। ଏବେ ଆମର ରସୁଣ ଆଉ ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଯାଇଛି। ମୁଁ ଯେଉଁ କାଟିକି ରଖିଥିଲି 2ଟି ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଏବେ ମୁଁ ପକେଇକି ସେଇ ତେଲରେ ଭଲ ଭାବେ ଭାଜି ନେବି ତାକୁ ଟିକେ। ଆଳୁଟି ଏଠି ଆମର ଭଲ ଭାବେ ଭାଜି ହେଇଗଲାଣି। ମୁଁ ଯେଉଁ ଧଳା ସୋରିଷ ଆଉ ରସୁଣର ପେଷ୍ଟଟା ବନେଇଥିଲି ତାକୁ ଏବେ ମୁଁ ପକେଇ ଦେଉଛି। ମୁଁ ଏଠି 3 ଚାମଚର ପେଷ୍ଟ ଦେଇଛି। ତାକୁ ଏବେ ଭଲ ଭାବେ ଗୋଳେଇ ନେବି। ମସଲାକୁ ଆଳୁ ସାଙ୍ଗରେ ମିଶେଇକି ଭଲ ଭାବେ କଷିବି ଟିକେ। ଏବେ ମୁଁ ଆଡ଼୍ କରିବି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ହଳଦୀ ଅଧା ଚାମଚ, ଲୁଣ ଅଧା ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଦେଇକି ତାକୁ ଭଲ ଭାବେ ମିଶେଇ ନେବି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାଟାକୁ ଭଲ ଭାବେ କଷିବି।
ମସଲାଟି ଏଠି ଆମର ଭଲ ଭାବେ କଷି ହେଇଯାଇଛି।
ଏବେ ମୁଁ ଏଥିରେ ଆଡ଼୍ କରିଦେବି ପାଣି। ମୁଁ ଏଠି 1 କପ୍ର ପାଣିର ବ୍ୟବହାର କରିଛି। ଆପଣମାନେ ଯଦି କ୍ୱାଣ୍ଟିଟି ଅଧିକା ନେବେ ତରକାରୀର, ତେବେ ପାଣି ଅଧିକା ଦେବେ। ମୁଁ ଏବେ ଢାଙ୍କୁଣୀ ଘୋଡ଼େଇକି ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ତରକାରୀଟି ଏଠି ଆମର ଫୁଟିଲାଣି। ମୁଁ ଢାଙ୍କୁଣୀ କାଢ଼ିକି ଦେଖି ନେଉଛି। ଦେଖନ୍ତୁ, ଆଳୁଟି ବି ଆମର ସିଝିଗଲାଣି। ଏବେ ମୁଁ ଏଥିରେ 2ଟି ଆମ୍ବୁଲ ପକାଇ ଦେଉଛି, ତାକୁ ଟିକେ ଗୋଳେଇ ନେଉଛି। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇକି ତାକୁ କିଛି ସମୟ ଛାଡ଼ି ଦେଉଛି। ଏବେ ଢାଙ୍କୁଣୀ କାଢ଼ିକି ମୁଁ ଯେଉଁ ବରା ଗୁଡ଼ିକ ପ୍ରସ୍ତୁତ କରିଥିଲି ତାକୁ ଏବେ ଏଥିରେ ମୁଁ ପକାଇଦେବି। ଏମିତି କରିକି ସବୁ ବରା ଗୁଡ଼ିକ ମୁଁ ପକାଇ ନେବି। ଏବେ ତାକୁ ଟିକେ ଭଲ ଭାବେ ଗୋଳେଇ ନେବି, ବରା ଗୁଡ଼ିକ ଏପଟ ସେପଟ କରିକି। ଏବେ ମୁଁ ଢାଙ୍କୁଣୀ ଦେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ମୁଁ ଢାଙ୍କୁଣୀ କାଢ଼ିକି ଦେଖି ନେଉଛି। ତରକାରୀଟି ଆମର ଏଠି ପ୍ରସ୍ତୁତ ହେଇଯାଇଛି ଆଉ ବରା ଗୁଡ଼ିକ ଝୋଳରେ ବି ମଧ୍ୟ ଭଲ ଭାବେ ଝୋଳଟା ସୋକ୍ କରିନେଇଛି ଆଉ ନରମ ହେଇଯାଇଛି। ଆଳୁ ବି ଭଲ ଭାବେ ସିଝି ଯାଇଛି। ମୁଁ ଏବେ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ତରକାରୀ ଗୁଡ଼ିକୁ ମୁଁ ସର୍ଭିଂ ବାଉଲକୁ କାଢ଼ି ନେଉଛି। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲର ତରକାରୀ। ଆପଣ ଆକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ମୋର ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ ତ ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ। ରହୁଛି, ନମସ୍କାର।